Wow, hello sir, nice studio sir, nice studio.
ଆଜ୍ଞା ନମସ୍କାର।
Hello hello sir, yes, very nice studio.
ଆରେ।
Sir, sitting.
ଆରେ, ନାଇସ୍ ଷ୍ଟୁଡିଓ, ସିଟିଂ, ମୁଁ କ'ଣ କିଛି ବୁଝିପାରୁନି। ଆପଣ ବସନ୍ତୁ।
ହଁ, thank you sir.
ଇଏ ପରିଚୟଟା ଦେଲେ, ପରିଚୟ ଆପଣଙ୍କର?
ସାର୍, ମାଇ ପରିଚୟ, ଇଏ ମାଇ ନେମ୍ ହଉଛି ସୀତା କର।
କଣ?
ଆଉ ସୀତା କର। ଆଉ ମାଇ ହଜବେଣ୍ଡ ନେମ୍ ହେଇଛି ଗୋବର୍ଦ୍ଧନ କର।
ଆଚ୍ଛା, ଆପଣ କରନ୍ତି କ'ଣ?
ମୁଁ ଖାଲି ଜଷ୍ଟ ହାଉସ ୱାଇଫ।
ନା, ଆପଣ ଏଇ ଯୋଉ କଥା କଥା କି ଇଂଲିଶ କହୁଛନ୍ତି, ମତେ ଲାଗୁଛି ଆପଣ ବୋଧେ ଫରେନରେ ପଢିଥିଲେ।
ଇଏ no, not sir, ଇଏ ଏଇଟା ମୋର ଅଭ୍ୟାସ। This is my status.
Status?
ଆ, ତୁ ଡରୁଛୁ କାହିଁକି? ଆ।
ନା, ମୁଁ କିଛି
Sir, I just go.
ମାନେ?
I just go sir.
କଣ I just go?
ମୁଁ ଆଉ ଏଠି ବସିପାରିବିନି। ନା।
କି ଆଶ୍ଚର୍ଯ୍ୟ କଥା! ଆପଣ କାହିଁକି ବସିପାରିବେନି? ତାଙ୍କ ସାଙ୍ଗରେ ବସିଲେ ଅସୁବିଧା କ'ଣ?
ଆପଣ ମତେ ଆଗରୁ ଇନଫର୍ମ କରିବା କଥା ନୁହେଁ ନା?
କ'ଣ ଇନଫର୍ମ କରି?
ମୋ ପୁଅ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛି, ମୁଁ ଏମାନଙ୍କ ସାଙ୍ଗରେ ଏଠି ବସିବି? I just go.
ଆରେ ଆରେ ଆରେ, ଇଏ
ନା, ସାର୍, ଟିକେ ଶୁଣନ୍ତୁ। ତାଙ୍କୁ କହିଦିଅନ୍ତୁ, ଆମେ ତାଙ୍କ ଇଂଲିଶ କି ତାଙ୍କ ଷ୍ଟାଟସରେ ଜମାରୁ ହାତ ମାରିବାର ନାହିଁ। କିନ୍ତୁ ସେ ଏଠିକି ଆସିଛନ୍ତି ମାନେ କଥାଟା ଫାଇନାଲ କରିକି ତାପରେ ଏଠୁ
ହଁ, ଫାଇନାଲ ହବ ନା।
ନା, କଣ ଫାଇନାଲ? ମୁଁ ତ କହିଲି I just go. ମୁଁ ଏଠି ଟୋଟାଲି ବସିବିନି।
ଆପଣ ପେସେନ୍ସ ରଖି ଠିଆ ହୁଅନ୍ତୁ।
ସାର୍। ସାର୍, ଆମେ ତ କାହିଁ ୟାଙ୍କୁ କିଛି କହୁନୁ, ଇଏ କାହିଁକି ଆମକୁ ଛୋଟ ନଜରରେ ଦେଖିବେ? ସବୁବେଳେ ଛୋଟ ପ୍ରକୃତି ୟାଙ୍କର, ସବୁବେଳେ।
ମ୍ୟାଡ଼ାମ, ଆପଣ ଉତ୍ତେଜିତ ହୁଅନ୍ତୁ ନାହିଁ, ନର୍ମାଲ ଟିକେ ରଖନ୍ତୁ ନିଜକୁ। ଆମେ କଥା ହେବା, ଆଲୋଚନା କରିବା, କ'ଣ ପ୍ରୋବ୍ଲେମ ହେଇଛି ତାର ସଲ୍ୟୁସନ ବାହାର କରିବା। ଆପଣ ବସନ୍ତୁ ପ୍ରଥମେ।
Sir, I just go.
ଆରେ, ମୁଁ କିଛି ବୁଝିପାରୁନି।
I don't like this people.
ଆପଣ ବସନ୍ତୁ ଏଇଠି। I just like this people, କ'ଣ ଇଏ ଇଂଲିଶରେ ବାପି ବାବୁ, କ'ଣ ମୁଁ କିଛି ବୁଝିପାରୁନି।
Please side, please side, please side.
Sir, କହିଲେ, ଆପଣ ପରିଚୟ ପ୍ରଥମେ ଦେଲେ।
ଆଜ୍ଞା, ମୋ ନାଁ କଣାସ ମହୁରୀ।
କଣାସ ମହୁରୀ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାମ?
ମୁଁ ୟାଙ୍କ ଧର୍ମପତ୍ନୀ ଯାଇ ମହୁରୀ।
ଯାଇ ମହୁରୀ।
ଆଜ୍ଞା।
ଆଚ୍ଛା।
ଧର୍ମପତ୍ନୀ ସାର୍, ଦେଖୁଛନ୍ତି, ଧର୍ମପତ୍ନୀ କହୁଛି। ଏଇଠି ଟିକେ ୱାଇଫି କି ମିସେସ୍ କି ବେଟର ହାଫ କହିଥିଲେ ହେଇନଥାନ୍ତା? ଏଇଥିପାଇଁ I don't like these people.
ନାଇଁ, ମୁଁ ବୁଝିପାରୁନି ଏଥିରେ ଆପଣଙ୍କର ଅସୁବିଧା କ'ଣ? ସିଏ ତ ତାଙ୍କର ଧର୍ମପତ୍ନୀ, ତାଙ୍କ ସ୍ତ୍ରୀ ବୋଲି ସେ କହିଲେ, ଆପଣଙ୍କର କ'ଣ ଅସୁବିଧା ହେଇଗଲା?
ସାର୍, ଏଗୁଡ଼ାଙ୍କର କଥାବାର୍ତ୍ତା ସେଇଆ।
ମାନେ ମୁଁ
ଆମ ଭଳିଆ ନୁହନ୍ତି। ମୋ ପୁଅ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛି ସାର୍।
ନା ସାର୍, ସୁବିଧା ଅସୁବିଧା ଆପଣ ଯୋଉ ପଚାରୁଛନ୍ତି, ଆମେ କ'ଣ କହିବୁ ଆଉ? ସେ ପ୍ରମାଣ ଦେଇସାରିଲେଣି ଆପଣଙ୍କୁ, ଆପଣ ସେଇଠୁ ବୁଝି ଯାଉନାହାନ୍ତି।
ନାଇଁ, ମୁଁ ଖାଲି ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ଏଇ ଇଂଲିଶ କହିବାକୁ ନେଇ ଆପଣଙ୍କର ପ୍ରୋବ୍ଲେମ ନା ଆଉ କିଛି ରହିଛି?
ନାଇଁ ସାର୍, କଥା କ'ଣ କି ଆମ ପୁଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛି, ଆଙ୍କ ପୁଅ ଇଂଲିଶ ମିଡିୟମରେ ପାଠ ପଢୁଛି। ହଁ, ସେଇଟା ହିଁ ତାଙ୍କର ମେନ୍ ପ୍ରୋବ୍ଲେମ।
ମୋ ପୁଅ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛି, ୟାଙ୍କ ପୁଅ ସେଇ ଅଣ୍ଡା ଦିଆ ସ୍କୁଲରେ ପାଠ ପଢୁଛି। ଅଣ୍ଡା ଦିଆ, I don't like.
ଅଣ୍ଡା ଦିଆ?
ଅଣ୍ଡା ଦିଆ ସ୍କୁଲ।
ଅଣ୍ଡା ଦିଆ କ'ଣ? ମୁଁ କିଛି ବୁଝିପାରୁନି, ଅଣ୍ଡା ଦିଆ?
ସାର୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା ଆଉ ଖରାବେଳେ ମଧ୍ୟାହ୍ନ ଭୋଜନ ଦିଅନ୍ତିନି, ୟାଙ୍କର ସେଇଟା ପ୍ରୋବ୍ଲେମ, ଇଏ ସେଇ କଥା କହୁଛନ୍ତି। ସାର୍, ଅଣ୍ଡା ଖାଇବାଟା କ'ଣ ଖରାପ? ଆପଣ ତ ଜାଣିଛନ୍ତି ଅଣ୍ଡା ଖାଇବା ଭଲ। ୟାଙ୍କ ଛୁଆ କୁଆଡ଼େ ପିଜା, ବର୍ଗର, କ'ଣ କ'ଣ ସବୁ ନେଇକି ଯାଏ ସ୍କୁଲକୁ। ଆମ ସ୍କୁଲକୁ ଆମ ପିଲାଟା ସ୍କୁଲରେ ଯାଇକି ପାଠ ପଢିକି ସେଇଠି ମଧ୍ୟାହ୍ନ ଭୋଜନ ଖାଏ, ଭଲ ମନ୍ଦ କରେ।
କରେ। ଭଲ କଥା, କିଛି ଅସୁବିଧା ନାହିଁ।
ହଁ, ବେଳେ ବେଳେ ଯେତେବେଳେ ୟାଙ୍କ ପିଲା ସହିତ ଆମ ପିଲା ଖେଳା ବୁଲା କଲା, ତାହେଲେ ତ ପୁରା କଥା ସରିଲା ଆଉ ପୁରା ମହାଭାରତ।
ନା, ଏ କଥାକୁ ନେଇ, ନା, ଏ କଥାକୁ ନେଇ ମ୍ୟାଡାମ ଆପଣଙ୍କୁ କିଛି କହନ୍ତି କି?
ସାରେ, ସେ ଦେଖେଇ ଶିଖେଇ ଢେରେ କଥା କୁହନ୍ତି। ଯଦି ଆମ ଛୁଆ ତାଙ୍କ ଛୁଆ ସହିତ ଖେଳା ବୁଲା କଲା, ତାହେଲେ ତ ପୁରା କଥା ସରିଲା। ବାଲକୋନିରୁ ବେଳେ ବେଳେ ଢେର କଥା ଶୁଣନ୍ତି।
ଆରେ ଲିପୁନ, କଣ କରୁଛୁ?
ଏଇଠି ଖେଳୁଛି।
ମୁଁ ଖେଳିବି?
ଆସୁନୁ, ସାଙ୍ଗ ଖେଳିବା।
ବାପାରେ, ଏ ବାପା, ତୁ ଏଇମାନଙ୍କ ସାଙ୍ଗରେ ଗପୁଛୁ କି ଏଠି? ଖବରଦାର, ଜମା ତାଙ୍କ ସାଙ୍ଗରେ କଥା ହବୁନି କି ଜମା ତାଙ୍କ ସାଙ୍ଗରେ ମିଶିବୁନି, ବୁଝିଲୁ ନା? ତୁ ଆମର ଇଂଲିଶ ମିଡିୟମ କ'ଣ ଭୁଲି ଯାଉଛୁ କି? ଆମର ଘର ଦ୍ୱାର ସବୁ ଇଂଲିଶ ଇଂଲିଶ। ତତେ ମୁଁ କେଇଥର ମନେ କରିବି, ତୁ ଇଂଲିଶ ମିଡିୟମ ଛୁଆ, ସେ ସବୁ ଓଡ଼ିଆ ମିଡିୟମ ଛୁଆ, ଅଣ୍ଡା ଦିଆ ସ୍କୁଲର ଛୁଆ। ତୁ କାହିଁ ତାଙ୍କ ସହିତ ମିଶୁଛୁ କି? ଦେଖେଇଲୁ, ଦେଖିଲୁ ନା, ପରଫ୍ୟୁମ ନେଇକି ଆଇଛି ତୋ ପାଇଁ। ଏ, ମୋ ପୁଅ ଏଇନେ ବଢିଆ ସ୍ମେଲ। ଏଇନେ ମୋ ପୁଅ ବାସିବ। ଏମାନେ ସବୁ କଣ ଦେଖିଛନ୍ତି? ମୋ ପୁଅ ଏଇନେ ସ୍ମେଲ କରିବ, ବଢିଆ ସ୍ମେଲ ହବ। ଅନାନି, ଖବରଦାର କହିଦଉଛି, ଜମା ଏ ଓଡ଼ିଆ ଟକିଂ ଛୁଆଙ୍କ ସହିତ ମିଶିବୁ ନାହିଁ। ତୋତେ ମୁଁ ଇଂଲିଶ ମିଡିୟମରେ ପାଠ ପଢଉଛି, ତୁ ଏଠି ଓଡ଼ିଆ ଟକିଂ ଛୁଆ ସହିତ ମିଶିକି ଓଡ଼ିଆ ଟକିଂ ହେଇଯିବୁ। ଆଚ୍ଛା ବାପା, ଆଜି ତୁ ସ୍କୁଲକୁ କଣ ଟିଫିନ ନେଇକି ଯାଇଥିଲୁ? ପିଜା ନେଇଥିଲୁ ନା? ଖାଇଲୁ ନା?
ବଢିଆ ଲାଗିଲାନି ପିଜାଟା? କାଲି ପୁଣି ବର୍ଗର ଦେବି ମୋ ପୁଅକୁ, ଆଉ ବର୍ଗର ଦେବି। ଏମାନଙ୍କ ଭଳିଆ ମୋ ଛୁଆ ଇଏ ଅଣ୍ଡା ଫଣ୍ଡା, ସ୍କୁଲ ଅଣ୍ଡା ଖାଆନ୍ତିନି ମ। ସେ ଅଣ୍ଡା, ସେ ଛତୁଆ। ମୋ ପୁଅ ଇଂଲିଶ ମିଡିୟମରେ ପାଠ ପଢୁଛି, ମୁଁ ତାକୁ ଇଂଲିଶ ଖାଇବା ସବୁ ଆଣିକି ଦେବି। ମୋ ଛୁଆ ଇଂଲିଶ ମିଡିୟମ ଛୁଆ, ଆମେ ଇଂଲିଶ ଟକିଂ ପିପୁଲ। ଜମା ଏ ଓଡ଼ିଆ ଟକିଂ ପିପୁଲ ଛୁଆଙ୍କ ସାଙ୍ଗରେ ମିଶିବୁନି, ତୁ ପୁଣି ଓଡ଼ିଆ ଟକିଂ ହେଇଯିବୁ। ହଁ, ବୁଝିଲୁ ନା? ଆମ ଘର ଦ୍ୱାର ସବୁ English English. I am status, ମୋର ଟାଟସ୍ ଅଛି, ମୋ ପୁଅର ବି ଟାଟସ୍ ଅଛି, ବୁଝିଲୁ ନା? ଜମା ଏଗୁଡ଼ାଙ୍କ ପାଖ ଆଖକୁ ଯିବୁନି। ଏମାନେ କ'ଣ ଦେଖନ୍ତି ଏସବୁ? ମନେ ରଖିଲୁ ନା? ଚାଲ ଚାଲ ଚାଲ, ଘରକୁ ଚାଲ ମ, ଚାଲ। ଆମେ ଜମା ଅନା ନା ଏ ଓଡ଼ିଆ ଟକିଂ ପିପୁଲକୁ ଜମା ଅନେଇବୁନି। ଏଇ ଦେଖ, ଆମର ପରଫ୍ୟୁମ୍ ଅଛି, ଆମର ଅଛି ମ, ଦେଖ। ଏମାନେ କ'ଣ ଦେଖିଥିବେ?
ଦେଖୁଛ ତ, ଆମେ ତାଙ୍କର କଣ ଖାଇଛୁ ନା ଧରିଛୁ? ସେ କାହିଁକି ଆମକୁ ଏତେ କଥା
ଆରେ ବାବା, ସିଏ ସେମିତି ହଉଥାନ୍ତୁ, ତମର କ'ଣ ଅସୁବିଧାଟା ହଉଛି?
ହଉଥାନ୍ତୁ, ଦିନ ସାରା ତମେ ସିନା କାମକୁ ପଳଉଛ, ସବୁବେଳେ ମୁଁ ଶୁଣୁଛି।
ଏ ହଉ ହେଲା ବାବା, ତାଙ୍କ ଇଂଲିଶ ତାଙ୍କ ଘରେ ଥାଉ, ଆମ ଛୁଆକୁ ଚାଲ ଆମେ ନେଇକି ଆମ ଘରେ ରହିବା।
ଫାଲତୁ ଲୋକଙ୍କର ଫାଲତୁ କଥା।
ଏ ଭଗବାନ! ସୀତା ମ୍ୟାଡ଼ାମ, ଆପଣ ତ ଜଣେ ମାନେ ମହାନ ପଡ଼ୋଶୀ, ମହାନ ଆପଣଙ୍କର କାର୍ଯ୍ୟକଳାପ।
କଣ ମହାନ? ନା ନା, କଣ ମହାନ? ମୁଁ କିଛି ବୁଝିପାରୁନି। ମୁଁ ମୋ ପିଲା କୋଉଠି ପାଠ ପଢୁଛି କହିଲେ?
କୋଉଠି?
କୋଉଠି ପଢୁଛି କହିଲେ? ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛି। ୟାଙ୍କ ଭଳିଆ କଣ ଏ ଅଣ୍ଡା ଦିଆ ସ୍କୁଲରେ ପାଠ ପଢୁଛି ନା? ମୋ ଛୁଆ ଅଣ୍ଡା ଖାଉଛନ୍ତି ସ୍କୁଲ ଅଣ୍ଡା, ନା ମୋ ଘର ସ୍କୁଲ ଅଣ୍ଡା ଆସିକି ରହୁଛି?
ମୋ ପିଲାଟି ଯୋଉ ସ୍କୁଲରେ ପଢୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ, ସେଠି ତ ଅଣ୍ଡା ମିଳୁଛି। ଅଣ୍ଡା ସ୍କୁଲରେ ମିଳୁଛି, ପିଲାଟା ଆଣିଲେ ସେଇଟା କ'ଣ ଆଜ୍ଞା ଆମର ଅପରାଧ?
କିଛି ନାହିଁ, ଏଥିରେ ଅସୁବିଧା କିଛି ବି ନାହିଁ।
ଆମର ଇଚ୍ଛା ହେଲା, ଆମ ସମ୍ବଳ ଅନୁସାରେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢେଇଲୁ, ସେଥିରେ ଅସୁବିଧା କ'ଣ?
କିଛି ନାହିଁ।
ତା ଛଡ଼ା ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାକୁ କେହି ପାଠ ନ ପଢେଇବେ, ତାହେଲେ ସେ ସ୍କୁଲ ଚାଲିବ କେମିତି?
ନିଶ୍ଚିନ୍ତ ଭାବରେ ଇଏ ଗୋଟେ କଥା, ଇଏ ଗୋଟେ ଭାବିବାର କଥା। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ କେହି କାହା ପିଲାକୁ ପଢେଇବେନି, ତାହେଲେ ସେ ସ୍କୁଲଟା ହବ କ'ଣ?
ସେଇ କଥା ଟିକେ ମ୍ୟାଡ଼ାମକୁ ବୁଝେଇକି ଆପଣ କୁହନ୍ତୁ।
ସାର୍, ଏଇ ଭଳିଆ ପିପୁଲ I don't like. Odia Medium people sir, Odia medium people I don't like.
ଦେଖନ୍ତୁ madam. ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଗୋଟିଏ କଥା ମୁଁ କହିଦେଉଛି, ଆପଣ ଆପଣଙ୍କ ପିଲାକୁ ଇଂଲିଶ ମିଡ଼ିୟମରେ ପଢ଼ାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ାଉଛନ୍ତି, ତାକୁ ଆପଣ ଏତେ ହୀନ ଚକ୍ଷୁରେ ଦେଖିବାର କାରଣ କ'ଣ?
ଅଣ୍ଡା ଦିଆ ସ୍କୁଲ।
ଅଣ୍ଡା ଦିଆ school.
I don't like.